ସମ୍ବଲପୁର ଜିଲ୍ଲା ରେଙ୍ଗାଲି ବ୍ଲକ ଅନ୍ତର୍ଗତ କାଶୀପାଲିଠାରେ ଶ୍ରୀ ଗୋବିନ୍ଦ ଗୋଶାଳାର ଶୁଭ ଉଦ୍ଘାଟନ କରାଯାଇଛି। ଏହି ସମାରୋହରେ କଳସ ଶୋଭାଯାତ୍ରା ଏବଂ ପୂଜାର୍ଚ୍ଚନା କରାଯାଇଥିଲା। ପୂର୍ବରୁ ରେଙ୍ଗାଲି ଅଞ୍ଚଳରେ ଅନେକ ଗାଈ ଗୋରୁଙ୍କର ଦୁର୍ଘଟଣାରେ ଜୀବନ ଯାଉଥିବାର ଘଟଣା ସାମ୍ନାକୁ ଆସୁଥିଲା। ବିଶେଷ କରି ସ୍ୱାଧୀନ ଏକତା ସଂଗଠନର ପ୍ରୟାସରେ ଆଜି ରେଙ୍ଗାଲି ଅଞ୍ଚଳରେ ଏକ ବିରାଟ ଗୋଶାଳା ନିର୍ମାଣର ଶୁଭ ଉଦ୍ଘାଟନ ହୋଇଯାଇଛି।
ଆଜ୍ଞା ଦେଖୁନ୍, ଏଇଟା ଗୋଟେ ଆଜି ଆମେ ଆଜିର ସ୍ୱପ୍ନ ନାହିଁ। ଏଇଟା 2018-19ରୁ ଆମେ ଗୋଟେ ଚିନ୍ତନ ହେଲା ଯେ ଗାଈରେ ରୋଡ଼ ଯେନ୍ ଗାଈ ଆକ୍ସିଡେଣ୍ଟ ହଉଛେ, ତାଙ୍କୁ ବଞ୍ଚାବାର୍ ଲାଗି ଯେନ୍ଟା ଆମର ଗୋଶାଲାରେ ଯାଇକରି କି ବାହାରକେ ଯାଇକରି ଗାଈମାନେ କଟି ଯାଉଛନ୍, ଗୋମାତା ରଖିବାର୍ ଲାଗି ଆମେ ଗୋଶାଲାଟେ କରବାର୍ ଲାଗି 2018-19ରୁ ଚିନ୍ତା କଲୁ। ତାରପରେ ଆମକୁ 2022ରେ ଆମକୁ ଜାଗା ମିଳିଲା ଆଉ 2023 ଫେବୃଆରୀ 10ରେ ଆମେ ଭୂମି ପୂଜନ କଲୁ। ଆଉ ଆଜକା ଗୋଟେ ବର୍ଷ ପରେ ଆମେ ପହଲା ଦିନ ଆଜକା ଆମର ଯେନ୍ଟା ପ୍ରତିଷ୍ଠା ଉତ୍ସବ ହଉଛି, ଗାଈମାନଙ୍କୁ ପ୍ରବେଶ କରିକରି ଆଜକା ଆମେ ଶୁଭାରମ୍ଭ କଲୁ ଆଜକା ଆମ ଗାଈର।
ଏଇଟା ଗୋଟେ ବହୁତ ଦିନର ଆକାଂକ୍ଷା ଆମର ଯୁବ ସମାଜର ଥିଲା ରେଙ୍ଗାଲିରେ, ଆଉ ଏଇଟା ବହୁତ ବଡ଼ ଜିନିଷ ଗୋଟେ ହେଇଛି ରେଙ୍ଗାଲି ପାଇଁ, ଯାହାକି ମାନେ ଗୋମାତାଙ୍କର ସେବା କରିବା ପାଇଁ ଲୋକଙ୍କର ବହୁତ ଦିନରୁ ଇଚ୍ଛା, ବହୁତ ଦିନରୁ ଏଇଟା ଥିଲା, ଆକାଂକ୍ଷା ରହିଥିଲା। ସେଟା ବହୁତ ପୂରଣ ହେଇପାରବା, ଗୋମାତାଙ୍କର ରକ୍ଷା ହେଇପାରବା। ହାଇୱେରେ, ରୋଡ଼ରେ ଗୋମାତା ଏପଟ ସେପଟ ବୁଲୁଛନ୍, ଲୋକମାନେ ଛାଡ଼ି ଦଉଛନ୍, ସେମାନେ ଆକ୍ସିଡେଣ୍ଟରେ ସଫର କରୁଛନ୍, ହେଲେ ତାଙ୍କର ବି ରକ୍ଷଣାବେକ୍ଷଣ ହେଇପାରବା।
ସ୍ୱାଧୀନ ଏକତା ସଂଗଠନ ଗୋସେବାରେ ଲିପ୍ତ ଥିବାବେଳେ ଗୋରୁ ଗାଈଙ୍କ ସ୍ୱାର୍ଥକୁ ଦୃଷ୍ଟିରୁ ଗୋରୁ ଗାଈଙ୍କ ଜୀବନ ରକ୍ଷା କରିବା ପାଇଁ ଏହି ଗୋଶାଳାର ଭୂମି ପୂଜନ ହୋଇଥିବା ନେଇ ସୂଚନା ମିଳିଛି। ତେବେ ସ୍ୱାଧୀନ ଏକତା ସଂଗଠନ ସଭାପତିଙ୍କ କହିବା ଅନୁସାରେ ଆଗାମୀ ଦିନରେ ଆହୁରି ଅଧିକ ସଂଖ୍ୟକ ଗାଈ ଏହି ଗୋଶାଳାରେ ରଖିବା ପାଇଁ ଯୋଜନା କରାଯାଇଛି।
ଗୋ ରକ୍ଷା କରିବାରେ ଏହା ଗୋଟେ ସୁନିଶ୍ଚିତ ମାଧ୍ୟମ। ଆମେ ଆମର ହିନ୍ଦୁ ଧର୍ମରେ ଆମର ତିନି ଜଣଙ୍କୁ ମା ବୋଲି ସମ୍ମାନ ଦେଉଛୁ। ପ୍ରଥମ ହେଲା ନିଜ ମାତା, ଦ୍ୱିତୀୟ ହେଲା ଧରତୀ ମାତା, ତୃତୀୟ ହେଲା ଗୋମାତା। ଏଇ ତିନି ମାତାଙ୍କର ଯଦି ସେବା ଆମେ କରିବା, ତେବେ ମୁକ୍ତି ମିଳିବ। ଆମେ ତାପରେ ଆଉ ଗୋଟେ କଥା ଆଜ୍ଞା, ଏଇ ଯେଉଁ ତିନୋଟି ମାତା, ଇଏ लेती नहीं, ये देती है। वो देती है, लेती नहीं। माता देती है, लेती नहीं। धरती देती है, लेती नहीं।
ରେଙ୍ଗାଲିରୁ ଦିନେଶ କୁମାର ମହାନଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।